ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଜାଣିବା କଥା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଜାଣିପାରିବେ। ଆଜି ଆମେ ଆପଣଙ୍କ ଡର୍ମିସ୍ ବା ସ୍କିନ୍ର କିଭଳି cleansing, freshening, moisturiser, conditioning, stimulating, ଏହାଦ୍ୱାରା ଆପଣ ସୌନ୍ଦର୍ଯ୍ୟତା ବୃଦ୍ଧି କରିପାରିବେ, ତା ସହିତ ତ୍ୱଚାରେ ଘରୋଇ ଉପଚାର କରିପାରିବେ, ସେ ଉପରେ ଆଲୋଚନା କରିବା। ଘରୋଇ ଉପଚାର ଦ୍ୱାରା ବ୍ଲାକ୍ ହେଡ଼୍ ଏବଂ ମୃତ କୋଷିକା କିଭଳି ଦୂର କରିପାରିବେ। ତୈଳୀୟ ତ୍ୱଚାକୁ ଭଲ ଭାବେ ପରିଷ୍କାର ରଖିବା ପାଇଁ କ୍ଲେ ମାଟିଯୁକ୍ତ ମାସ୍କ ଲେପ ଲଗାନ୍ତୁ। ତାହା ଶୁଖିଯିବା ପରେ ହାଲକା ଭାବେ ଅଳ୍ପ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଏହାଦ୍ୱାରା ବ୍ଲାକ୍ ହେଡ଼୍ ଏବଂ ମୃତ କୋଶିକା ଗୁଡ଼ିକ ଦୂର ହୋଇଯାଇଥାଏ ଏବଂ ତ୍ୱଚାକୁ ଯଥେଷ୍ଟ ଶୀତଳତା ଓ ଆରାମ ମିଳିଥାଏ। ଆପଣ ଖୁବ୍ ବେଶୀ ମାତ୍ରାରେ ପାଣି ପିଅନ୍ତୁ। ଖରାରେ ବାହାରକୁ ଯିବା ପୂର୍ବରୁ ଲେମ୍ବୁ ପାଣି କିମ୍ବା ଥଣ୍ଡା ପାଣି ନିଶ୍ଚୟ ପିଅନ୍ତୁ। କାକୁଡ଼ିକୁ ଛେଚି ତାହାର ରସ ଚିପୁଡ଼ି ସନବର୍ନ ବା ଖରାଜନିତ ଉପୁଜୁଥିବା ଜ୍ୱଳନ ସ୍ଥାନରେ ଲଗାନ୍ତୁ, ଆରାମ ମିଳିବ। ଆପଣଙ୍କ ଚେହେରା ଚମକ ଆଣିବା ପାଇଁ ଚାହୁଁଥିଲେ ଷ୍ଟ୍ରବେରୀକୁ ଭଲ ଭାବେ ମ୍ୟାସ୍ କରି ଦେହର ତ୍ୱଚାରେ ଲଗାଇଲେ ଚେହେରାରେ ଚମକ ଆସିଥାଏ। ଏହା ସବୁ ପ୍ରକାରର ତ୍ୱଚା ପାଇଁ ଉପଯୋଗୀ ହୋଇଥାଏ। ଖରାଦିନେ ତୈଳୀୟ ତ୍ୱଚାଧାରୀ ବ୍ୟକ୍ତିମାନେ ସେମାନଙ୍କ ଶରୀର ଯତ୍ନ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ଉଚିତ। ଆନୁଷଙ୍ଗିକ ସମୁଚିତ ପଦକ୍ଷେପ ନେବା ଉଚିତ। ମିଶ୍ରିତ ତ୍ୱଚାରେ ଦହିଯୁକ୍ତ ମାସ୍କ ଲଗାଯିବା ଏବଂ ଆଖିର ବାହ୍ୟ ପୃଷ୍ଠପତା ଉପରେ କଟା ଆଳୁର ଟୁକୁଡ଼ା ରଖାଯିବା ହିତକର ସାବ୍ୟସ୍ତ ହୋଇଥାଏ। ତୈଳୀୟ ତ୍ୱଚା ପାଇଁ 5ଟି ବାଦାମକୁ ପାଣିରେ ଗୋଟେ ଘଣ୍ଟା ବତୁରାନ୍ତୁ। ପରେ ସେଥିରେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ମିଶାଇ ବାଟି ନିଅନ୍ତୁ। 15-20 ମିନିଟ୍ ପର୍ଯ୍ୟନ୍ତ ତାହା ଲଗାଇ ରଖିବା ପରେ ଅଳ୍ପ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଧ୍ୟାନ ରଖନ୍ତୁ, ଯେକୌଣସି ମାସ୍କ ଲଗାଇବା ପୂର୍ବରୁ ତ୍ୱଚା ଏକଦମ ପରିଷ୍କାର ରହିବା ଉଚିତ। କୌଣସି କ୍ଲିନଜିଂ କ୍ରିମ୍ ପ୍ରୟୋଗ କରିବା ସମୟରେ ସେଥିରେ କିଛି ବୁନ୍ଦା ପରଫ୍ୟୁମ୍ ପକାଇ ଦିଅନ୍ତୁ, ତ୍ୱଚାକୁ ଥଣ୍ଡା ପହଞ୍ଚିବ। ସୁନ୍ଦର ଅଙ୍ଗୁଳି ଓ ନଖ ପାଇଁ ଆପଣ ଗୋଟିଏ କପ୍ରେ କ୍ଷୀର ନେଇ ସେଥିରେ ଅନ୍ତତଃ ପକ୍ଷେ 10 ମିନିଟ୍ ପର୍ଯ୍ୟନ୍ତ ଅଙ୍ଗୁଳିକୁ ବୁଡ଼ାଇ ରଖନ୍ତୁ ଏବଂ ହାଲକା ଭାବେ ତାହାକୁ ହାତରେ ପୋଛି ନିଅନ୍ତୁ। ଗୋରା ତଥା ଚମତ୍କାର ଚେହେରା ପାଇଁ ହଳଦୀ ଏବଂ ଚନ୍ଦନ ମିଶ୍ରଣରେ ପ୍ରସ୍ତୁତ ପେଷ୍ଟ ନିର୍ଦ୍ଧାରିତ ସ୍ଥାନରେ ଲଗାନ୍ତୁ। ପଇଡ଼ ପାଣିରେ ଦେହକୁ ହାଲକା ଭାବେ ମ୍ୟାସେଜ ବା ମାଲିସ କରିନେଲେ ରଙ୍ଗ ଝଲସି ଉଠିଥାଏ ଏବଂ ସେଥିସହିତ ତ୍ୱଚାକୁ ଅପେକ୍ଷାକୃତ ଶୀତଳତା ତଥା ଆରାମ ବୋଧ ହୋଇଥାଏ। ଖରାରେ ବାହାରୁ ଘରକୁ ପ୍ରବେଶ କରିବାର କିଛି ସମୟ ପରେ ଥଣ୍ଡା ଗୋଲାପ ଜଳରେ ଦେହକୁ ଧୋଇ ନିଅନ୍ତୁ। ଦେହକୁ ବେଶ ଆରାମ ବୋଧ ହେବ। ଲୁଣ ଏବଂ ବେବି ଅଏଲକୁ ସମ ପରିମାଣରେ ନେଇ ହାଲକା ଭାବେ ହାତରେ ଲଗାଇଲେ ତ୍ୱଚାର କୋଷଗୁଡ଼ିକ ବେଶ କାର୍ଯ୍ୟକ୍ଷମ ହୋଇଉଠେ। ଯଦି ଏଷ୍ଟ୍ରିଜେଣ୍ଟ ଲୋସନ୍ ନାହିଁ, ତେବେ ସମାନ ମାତ୍ରାରେ ପାଣି ଏବଂ ସିରକା ମିଶାଇ ଏକ ବଢ଼ିଆ ଏଷ୍ଟ୍ରିଜେଣ୍ଟ ପ୍ରସ୍ତୁତ କରାଯାଇପାରେ। ଯଦି ଘରେ କଣ୍ଡିସନର ନାହିଁ, ତେବେ ଆପଣ ଗୋଟେ ଚାମଚ ସିରକା ଅଳ୍ପ ଟିକେ ପାଣିରେ ଦେଇ ତାହାକୁ ମୁଣ୍ଡରେ ଢାଳନ୍ତୁ। କେଶ ଅପେକ୍ଷାକୃତ ଝଲସି ଉଠିଥାଏ। କାକୁଡ଼ି ରସରେ ତୁଳା ବୁଡ଼ାଇ ଆଖିରେ ରଖନ୍ତୁ, ଆଖିର ଜ୍ୱଳନ ଶାନ୍ତ ହେବ। ଆମର ତ୍ୱକ ପରିଚର୍ଯାର 6ଟି ପଦ୍ଧତି ଅଛି ବା ଡର୍ମିସ୍। ଆପଣ ଏହାକୁ ଯେତିକି ଯତ୍ନ ନେବେ, ତାହା ଉଜ୍ଜଳ, ଚିକ୍କଣ ଏବଂ ଲାବଣ୍ୟ ହୋଇଥାଏ। ଏହା ପରିଚର୍ଯାର 6ଟି ପଦ୍ଧତି ହେଉଛି, ପ୍ରଥମ ହେଉଛି ପରିଷ୍କରଣ, ଦ୍ୱିତୀୟ ହେଉଛି ସତେଜକରଣ, ତୃତୀୟ ହେଉଛି ଆର୍ଦ୍ରକରଣ, ଚତୁର୍ଥ ହେଉଛି ଅନଙ୍ଗୁଳୀକରଣ, ପଞ୍ଚମ ହେଉଛି ଉଦ୍ଦୀପନ ଏବଂ ଷଷ୍ଠ ହେଉଛି ଏକ୍ସଫୋଲିଏଟିଂ। ଏହି ପଦ୍ଧତି ଦ୍ୱାରା ଆପଣ ଆପଣଙ୍କ ଡର୍ମିସ୍ ବା ସ୍କିନ୍ର ଯତ୍ନ ନେଇପାରିବେ। ଚାଲନ୍ତୁ, ଆମେ ପ୍ରଥମ ପଦ୍ଧତି କ୍ଲିନସିଂ ଉପରେ ଆଲୋଚନା କରିବା। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଥଣ୍ଡା ଏବଂ ଗରମ ପାଣି ସାଙ୍ଗକୁ ଅଥବା କ୍ଲିନଜିଂ ମିଲ୍ସ ଲୋସନ୍ ବ୍ୟବହାର କରିବେ।
ପ୍ରଥମେ ଥଣ୍ଡା ପାଣିରେ ମୁଖମଣ୍ଡଳ ଧୋଇ ନେଇ ସାବୁନ ଲଗାନ୍ତୁ। ତାପରେ ଗରମ ଏବଂ ଥଣ୍ଡା ଜଳ ମିଶାଇ ସେଥିରେ ଧୋଇ ନିଅନ୍ତୁ କିମ୍ବା କ୍ଲିନଜିଂ ମିଲ୍ସ ବା ଲୋସନ୍ ଦ୍ୱାରା ମୁହଁ ଉପରେ ଧୀରେ ଧୀରେ ଘଷନ୍ତୁ। ତାପରେ ଭିଜା ତୁଳା ବା ଟିସ୍ୟୁ କାଗଜ ଦ୍ୱାରା ପୋଛି ନିଅନ୍ତୁ। ଏହା ପର ପଦ୍ଧତି ହେଉଛି ଫ୍ରେଶନିଂ। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଆପଣ କରିବା ଦରକାର। ରାତ୍ରିରେ ଟୋନର୍, ଫ୍ରେଶନର୍, ସ୍କିନ୍ ଟୋନର୍ ବା ପ୍ରାକୃତିକ ଉପାଦାନ ଆଳୁ, କାକୁଡ଼ି, ଲେମ୍ବୁ। ଭିଜା ତୁଳାରେ 10 ଟୋପା ଫ୍ରେଶନର୍, ଟୋନର୍, ସ୍କିନ୍ ଟନିକ୍ ଲଗାଇ ଡର୍ମିସ୍ ଉପରେ ଯେ ବାର ବାର ବୁଲାନ୍ତୁ କିମ୍ବା ଆଳୁ, କାକୁଡ଼ି ବା ଲେମ୍ବୁ ମଧ୍ୟରୁ ଗୋଟିଏ କାଟି ମୁହଁ ଉପରେ ବୋଳନ୍ତୁ। ମଇଶ୍ଚରାଇଜର। କ୍ଲିନଜିଂ ଓ ଫ୍ରେଶନିଂ କରିବା ପରେ ପ୍ରତିଦିନ ଥରେ ସକାଳେ ମଇଶ୍ଚରାଇଜର ଲୋସନ୍ ବ୍ୟବହାର କରନ୍ତୁ। 10 ଟୋପା ଲୋସନ୍ ହାତରେ ଢାଳି ମୁହଁ ଉପରେ, ଗଳା ଓ ହାତରେ ମାଖି ନିଅନ୍ତୁ। ଫ୍ରେଶନିଂ ପରେ ନରମ ତଉଲିଆରେ ଆପଣ ପୋଛି ଦିଅନ୍ତୁ। କଣ୍ଡିସନିଂ। କ୍ଲିନଜିଂ ଏବଂ ଫ୍ରେଶନିଂ କରିବା ପରେ ବା ରାତିରେ ଦିନକୁ ଥରେ ସନ୍ଧ୍ୟାରେ ମଇଶ୍ଚରାଇଜିଂ ଲୋସନ୍ ଏବଂ ପସନ୍ଦ ଅନୁସାରେ କୌଣସି କ୍ରିମ୍ ମୁହଁ ଉପରେ, ଗଳା ଏବଂ ହାତରେ ମାଖି ନିଅନ୍ତୁ। ସକାଳେ କ୍ଲିନିଂ ଓ ଫ୍ରେଶନିଂ ପରେ ଆପଣଙ୍କ ଡର୍ମିସ୍ର ବା ସ୍କିନ୍ର ଆର୍ଦ୍ରତା ଫେରାଇ ଦେବା ସକାଶେ ମଇଶ୍ଚରାଇଜିଂ ପଦ୍ଧତି ଅନୁସରଣ କରିବା ନିହାତି ଦରକାର। ମଇଶ୍ଚରାଇଜିଂ ପାଇଁ ଆପଣ ମଇଶ୍ଚରାଇଜିଂ ଲୋସନ୍ ମଧ୍ୟ ବ୍ୟବହାର କରାଯାଇପାରେ, ଯେଉଁଦିନ ଏକ୍ସଫୋଲିଏଟିଂ ପ୍ରୟୋଜନ ହେବ ନାହିଁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପରିଷ୍କରଣ ଏବଂ ସତେଜକରଣ ପଦ୍ଧତି ଅନୁସରଣ କରିବା ପରେ ହାଲକା କ୍ରିମ୍ ବ୍ୟବହାର କରିବେ। ଏହି କ୍ରିମ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଡର୍ମିସ୍ ବା ସ୍କିନ୍କୁ କଣ୍ଡିସନିଂ କୁହାଯାଏ, ଅର୍ଥାତ୍ ସ୍ୱାଭାବିକ ଅନୁକୂଳ ଉଜ୍ଜ୍ୱଳତା ଫେରିଆସିଥାଏ। ଆପଣ କ୍ଲିନଜିଂ ଏବଂ ଫ୍ରେଶନିଂ କରିବା ପରେ ରାତିରେ ଦିନକୁ ଥରେ ସନ୍ଧ୍ୟାରେ ମଇଶ୍ଚରାଇଜିଂ ଲୋସନ୍ ଓ ପସନ୍ଦ ଅନୁସାରେ କୌଣସି କ୍ରିମ୍ ମୁହଁ ଉପରେ, ଗଳା ଓ ହାଡ଼ର ସ୍କିନ୍ ଉପରେ ଲୋସନ୍ ଏବଂ କ୍ରିମ୍ ଲଗାନ୍ତୁ। ତୈଳାକ୍ତ ଅଂଶରେ ଲୋସନ୍ ଏବଂ ଶୁଷ୍କ ଅଂଶରେ କ୍ରିମ୍ ଲଗାଇବେ। ତାପରେ ଭଲ କରି ମ୍ୟାସେଜ୍ କରିବେ। 20 ମିନିଟ୍ ପରେ ଅଧିକ କ୍ରିମ୍ ମୁହଁ ଉପରୁ ପୋଛି ନିଅନ୍ତୁ। ଆପଣ ପ୍ରତି ସପ୍ତାହରେ ଥରେ ସ୍ନାନ କରିବା ପୂର୍ବରୁ ଷ୍ଟିମୁଲେଟିଂ ବା ଉଦ୍ଦୀପନ ପଦ୍ଧତି ଅନୁସରଣ କରିବେ। ଆପଣ ତ୍ୱଚର ସ୍ୱାଭାବିକ ଅବସ୍ଥା ପାଇଁ ଅନୁକୂଳ ଯେ ଯେକୌଣସି ମାସ୍କ ବା ଫେସ୍ ପ୍ୟାକ୍ ବ୍ୟବହାର କରିବେ। ଷ୍ଟିମୁଲେଟିଂ କରିବା ପୂର୍ବରୁ କ୍ଲିନଜିଂ, ଫ୍ରେଶନ୍ ଏବଂ ମଇଶ୍ଚରାଇଜିଂ କରିବା ଦରକାର। ସପ୍ତାହକୁ ଥରେ ସ୍ନାନ ସମୟରେ କ୍ଲିନଜିଂ କରିବା ପରେ ଏକ୍ସଫୋଲିଏଟିଂ ପଦ୍ଧତି ଅନୁସରଣ କରିବା ଦରକାର। ଷ୍ଟିମୁଲେଟିଂ ପଦ୍ଧତି ପାଇଁ କ୍ଲିନଜିଂ, ଫ୍ରେଶନିଂ, ମଇଶ୍ଚରାଇଜିଂ କରିବା ପରେ ସପ୍ତାହରେ ଥରେ ସକାଳେ ସ୍ୱାଭାବିକ ଓ ମିଶ୍ର ସ୍କିନ୍ ପାଇଁ ଉପଯୁକ୍ତ କୌଣସି ମାସ୍କ ବା ଫେସ୍ ପ୍ୟାକ୍ ପସନ୍ଦ ଅନୁସାରେ ବାଛି ନେଇ ବ୍ୟବହାର କରନ୍ତୁ। ମୁହଁ ଉପରେ ତ୍ୱକରେ ଲଗାଇ ଆଖି, ନାକ ଭିତର ଓ ଅଧରକୁ ବାଦ ଦେଇ ବାକି ସ୍କିନ୍ରେ ଆପଣ 15-20 ମିନିଟ୍ ଚିତ ହୋଇ ଶୋଇପଡ଼ି ବିଶ୍ରାମ କରନ୍ତୁ। ଗରମ ଏବଂ ଥଣ୍ଡା ଜଳ ଦ୍ୱାରା ଭଲ କରି ମାସ୍କ ଓ ପ୍ୟାକ୍ ଧୋଇ ଦିଅନ୍ତୁ। ଏକ୍ସଫୋଲିଏଟିଂ। କ୍ଲିନଜିଂ କରିବା ପରେ ସପ୍ତାହକୁ ଥରେ ସକାଳେ ଯେଉଁଦିନ ଆପଣଙ୍କୁ ଫ୍ରେଶନିଂ ଓ ମଇଶ୍ଚରାଇଜିଂ କରିବା ଦରକାର ପଡ଼ିବ ନାହିଁ। ମୋଟା ଖସଖସ ଲୁଗା ବା ଟାୱେଲ୍, ଗାମୁଛା ଓ ଗରମ ପାଣି। ଟାୱେଲ୍କୁ ଗରମ ପାଣିରେ ଭିଜାଇ ମୁହଁ, ଗଳା, ଗାଲ ଘଷି ଘଷି ସଫା କରନ୍ତୁ ଏବଂ ମଇଳା ପରିଷ୍କାର କରି ନିଅନ୍ତୁ। ଏହି ମେଥଡ଼ରେ ଆପଣ ଆପଣଙ୍କର ସ୍କିନ୍ର ଯତ୍ନ ନେଇପାରିବେ, ତା'ର ସୁନ୍ଦରତା ବଢ଼ିପାରିବ ଏବଂ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.